ଦେଖନ୍ତୁ ଗାଇସ୍, ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ପାର୍କ ହେଉଛି ଏଇଠି ଦେଖନ୍ତୁ, ବିଡିଏ ସିଟି ସେଣ୍ଟର ବୋଲିକି।
ନିକୋ ପାର୍କ।
ତେବେ ପ୍ରଥମେ ଏଠାରେ ଦେଖାଯାଉଛି କ'ଣ ଟିକେଟ୍ କାଉଣ୍ଟର। ତେବେ ଟିକେଟ୍ କଲା ପରେ କଥା ହେବ। ଦେଖନ୍ତୁ, ଆସୁଅଛନ୍ତି, ଭିତରେ ଏଣ୍ଟ୍ରି କରୁଛନ୍ତି। ୱାଓ!
ଆଉ ଫ୍ରେଣ୍ଡସ୍, ନିକୋ ପାର୍କରେ ଛୋଟ ବଡ଼ ସମସ୍ତେ ତ ଆସୁଛନ୍ତି, ଫ୍ୟାମିଲି ବି ଆସୁଛନ୍ତି।
କାଇଁ, ଚାଲ ଭିତରକୁ ଚାଲ।
ତେବେ ଆସନ୍ତୁ, ନିକୋ ପାର୍କରୁ ମଜା ନେବା। ଆସନ୍ତୁ, ପ୍ରଥମେ ସେପଟ ଯିବା। ସେପଟ ଗୋଟେ ପାହାଚ ଦେଖାଯାଉଛି, ପୁଣି ଓଭରବ୍ରିଜ୍ ଗୋଟେ ଦେଖାଯାଉଛି। ଏପଟ ପ୍ରଥମେ ଯାଇକି ଦେଖିବ ସେପଟ କ'ଣ ଅଛି। ଏଇଟା ତ ମା ଆସୁଛନ୍ତି ଦେଖ, ଆଉ ଝିଅ ବି ଯାଉଛି। ଏଇଟା ପୁରା ଷ୍ଟିଲରେ, ମାନେ ଲୁହାରେ ହିଁ ବନା ହେଇଛି ପରି ଲାଗୁଛି। ଚାଲ ସେପଟେ ଯାଇକି ଦେଖିବା। ଏପଟ କାଇଁ ଏତେ ଖାସ୍ କିଛି ନାହିଁ। ତେବେ ଆମେ ପୁଣି ଥରେ ଆଉ ମାନେ ଏଣ୍ଟ୍ରାନ୍ସ ପଟେ ପଳେଇ ଆସିଲୁ। ଏପଟ ଦେଖ, ଆଉ କାର୍ ଗୁଡ଼ାକ ଅଛି। ଏଗୁଡ଼ାକ ଇଲେକ୍ଟ୍ରିସିଟିରେ ଆଉ ଚାଲୁଛି। ଏ ଝିଅଟା ଉପରେ ଚଢୁଛି। ଏଠାରେ ଯେତେ ସମୟ ଯିଏ ବସିପାରିବେ, ସେତେ ସମୟ ଏଇ ଷଣ୍ଢକୁ ବୁଲେଇବ। ଏ ଝିଅଟା ବସିଛି ଆଉ ଜୋରସେ ଧରିଲା। ଦେଖନ୍ତୁ କେତେ ଆଉ ବଢ଼ିଆ ଭାବରେ ଆଉ ଝୁଲୁଛି। କିନ୍ତୁ ଯିଏ ଏଟାକୁ ଅପରେଟ୍ କରୁଛି, ସେ ଯଦି ଚାହିଁବ ତେବେ ସେ ଷଣ୍ଢକୁ ବୁଲେଇବ, ବୁଲେଇକି ପକେଇ ଦେଇପାରିବ।
ମମି, ତୁ ଆଉ ବସିବୁ? ଦେଖି ଦେଖ, ମା ପଡ଼ିଲା।
ଚାଲ ପଛରେ। ଆମେ ଦି ଜଣ ସେ କହିଲା ଚାରି ଟିକେଟରୁ ଦି ଥର ରାଉଣ୍ଡ ମାରିପାରିବ।
ଏଇଟା ହେଉଛି ଷ୍ଟ୍ରାଇକିଂ କାର୍। ଆଉ ଦେଖନ୍ତୁ ଷ୍ଟ୍ରାଇକିଂ କାର୍ରେ କେମିତି ଏନ୍ଜୟ କରୁଛନ୍ତି। ତେବେ ଆମ ପାଖରେ ବି ଗୋଟେ ଷ୍ଟ୍ରାଇକିଂ କାର୍ର ଟିକେଟଟା ଅଛି, ତେବେ ଆମେ ବି ଯିବୁ ନିଶ୍ଚୟ। ତେବେ ବର୍ତ୍ତମାନ ଆଉ ସଞ୍ଜ ହେବାକୁ ଯାଉଛି, ସେଥିପାଇଁ ଲୋକ ବି ଗହଳି ନାହାନ୍ତି। ଦେଖନ୍ତୁ ଷ୍ଟ୍ରାଇକିଂ କାର୍ କେତେ ମଜାରେ ଖେଳୁଛନ୍ତି। ହାଇ କରିଦେ। ବର୍ତ୍ତମାନ ଆମେ ଅଛୁ ନିକୋ ପାର୍କର କ୍ଲଷ୍ଟର ଜାଗାରେ। ତେବେ ଦେଖନ୍ତୁ, ଏଇଟା ଜାକଲିନ୍, ପୁଣି ମା, ଆଉ ଏଇଟା ହେଉଛି କ୍ଲଷ୍ଟରଟା। ଏଇଠି ବସିକି ପୁରା ତଳକୁ ଖସିକି ଯିବା, ଭିଡ଼ିଓ କରିବା। ହଁ, ଦେଖନ୍ତୁ, ଆଉ କ୍ଲଷ୍ଟର ପରେ ଏବେ ଆମେ ଯାଉଛୁ ଅନ୍ୟ ପଟ। କ'ଣ ଅଛି ଟିକେ ଦେଖିବ। ଅନ୍ୟ ପଟ ଯାଉଛୁ, ଦେଖନ୍ତୁ। ଦେଖନ୍ତୁ, ଜାକଲିନ୍ ପୁଣି ମା। ଜାକଲିନ୍ ଝୁଲୁଛି, ମା ଧରି ଅଛନ୍ତି। ଦେଖନ୍ତୁ, ଝିଅ ଝୁଲୁଛି। ଆହୁରି ଅନ୍ୟ ପଟ କେହି ନାହାନ୍ତି, ତଥାପି ଝୁଲୁଛି ସେ। ମୁଁ ଯାଇକି ବସିବି, ତାପରେ ଝୁଲିବି। ଜାକଲିନ୍ ଆହୁରି ମୁଁ ଝୁଲୁଛୁ ଏଠାରେ ବହୁତ ବଢ଼ିଆରେ। ମା ତ ବର୍ତ୍ତମାନ ସେପଟ ଯାଇଛି। ଆଉ ଆମେ ଦୁଇ ଜଣ ଝୁଲୁଛୁ, ମା ସେପଟେ ଯାଉଛି। ଆଉ ଦେଖନ୍ତୁ, ଜାକଲିନ୍ ହାଇ କରିଦେ। ହଁ, ଦେଖନ୍ତୁ।
ସେଟା ଧରିଲେ ପଡ଼ି ଯାଉଛି ମୁଁ, ସେଟା ଲାଗି ଏଟା ଧରି ପଡୁଛି। ଏ ଆହ ମୋଣ ଧନ।
ଟିକେ ପୁଣି ଗଲା ଲେଡୁ ପଲା।
ହାଇ। ଆଉ ଥରେ।
ଠିଆ ହେବି କି? ଠିଆ ହେବି ଦାଦା?
ଦେଖ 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 ଦେଖ।
ସେଇଠି ଆହୁରି ଟିକେ ଯଦି କେୟାର କରିନଥିଲେ, ଝିଅ ପଡ଼ିଯାଉଥିଲା।
ବ ବ।
ଗୋଡ଼ ଟାଣେ, ହଁ, ଦିଟା ହାତ ଧରେ, ହଁ।
ହୁଁ। ଏଇଟା ହେଉଛି ଭର୍ଟେକ୍ସ। ଭର୍ଟେକ୍ସରେ ଆମେ ଯାଉଛୁ ତିନି ଜଣ। ଭର୍ଟେକ୍ସରେ କେମିତି ବୁଲୁଛୁ? ମା, ମୋ ବୁଲଉଛି କି? ଯାକି ମୋ ବୁଲଉଛି ୟା। ଇୟୋ। ହଁ, ଚାଲ। ଆମେ ଏଠି ବୁଲିଲା ପରେ ଲାଗୁଛି। ଆଗ ପଟ ରାସ୍ତା ନାହିଁ ମା। ଯିବା ଆସ।
ତେବେ ଗାଇସ୍, ବହୁତ ବଢ଼ିଆ ଭାବରେ ଆମେ ନିକୋ ପାର୍କକୁ ବୁଲିଲୁ, ଯାହାକି ବିଡ଼ିଏ ସିଟି ସେଣ୍ଟର ନାମରେ ପରିଚିତ। ଆଉ ବହୁତ ମଜା ବି ଲାଗିଲା, ଭଲ ବି ଲାଗିଲା। ଆପଣ ବି ଆସିକି ଥରେ ବୁଲିପାରିବେ, ପୁଣି ଏନ୍ଜୟ କରିପାରିବେ।
ଦେଖନ୍ତୁ ସାଙ୍ଗମାନେ, ମା ଝିଅ ଦି ଜଣ କେମିତି ଆଇସ୍କ୍ରିମ୍ ଖାଉଛନ୍ତି। ଜାକଲିନ୍ ତ ତା ଆଇସ୍କ୍ରିମ୍ କେବେ ବି ଦବ ନାହିଁ। ଦେ ତ ଆଇସ୍କ୍ରିମ୍ ଦଉଛି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଝିଅ ଆଉ ମା କେମିତି ହେଇକି ଅଛନ୍ତି। Thank you.